Hello friends, this is Basudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ ବିଜୁ ଲାପଟପ୍ ଯୋଜନା ବା ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଓଡ଼ିଶା ବିଷୟରେ ସାର୍ ଗୋଟେ ଡିଟେଲ୍ସ ଭିଡ଼ିଓ କରନ୍ତୁ। ତ ପିଲେ, ମୁଁ CHSE ଓଡ଼ିଶାର ପୁରା ନୋଟିଫିକେସନ୍ ଧରି ଆସିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଧରି ଆସିଛି ତୁମମାନଙ୍କ ପାଇଁ ଯେ ଲାପଟପ୍ ଯୋଜନା କ'ଣ, କିଭଳି, କିପରି, କାହାକୁ କେତେ ମିଳିବ, ତା ସହିତ କେଉଁ ଷ୍ଟ୍ରିମ୍ର ପିଲା, ମାନେ ଆର୍ଟ୍ସ ପିଲା କେତେ ପାଆନ୍ତି, ଆର୍ଟ୍ସ ପିଲାଙ୍କ ମାନଙ୍କ ପାଇଁ କୋଟା କେତେ, ସାଇନ୍ସ ପିଲାଙ୍କ ପାଇଁ କୋଟା କେତେ, କମର୍ସ ପିଲାଙ୍କ ପାଇଁ କୋଟା କେତେ, ଅନ୍ୟାନ୍ୟ ପିଲାମାନଙ୍କ ପାଇଁ କୋଟା କେତେ, ପରସେଣ୍ଟେଜ୍ କେତେ ରହିବ, ମାନେ ଆମେ କେତେ ତାରିଖରେ ଆମକୁ ମିଳୁଛି, କେତେ ତାରିଖ ପୂର୍ବରୁ ଆପ୍ଲାଏ କରିବା କଥା, ପୁରା ଡିଟେଲ୍ସରେ ଦେଖିବା। ତ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା CHSE ଓଡ଼ିଶାର ଲାପଟପ୍ ସମ୍ବନ୍ଧିତ ନୋଟିଫିକେସନ୍। ଦେଖ ପିଲେ, ଏଠି କ'ଣ ଅଛି। This is what Higher Education Department, Government of Odisha revised guidelines for providing free laptops to plus 2 pass out meritorious students in the state under Biju Yuva Sashaktikaran Yojana. ତ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ର ନାଁ ହେଉଛି ପିଲେ ବିଜୁ ଯୁବା ସଶକ୍ତିକରଣ ଯୋଜନା। ଆଗକୁ ଯିବା, ଆଉ କ'ଣ ଅଛି ଦେଖ। ତ 1 ନମ୍ବର ପଏଣ୍ଟ, ଏଇଟା ହେଉଛି 1 ନମ୍ବର ପଏଣ୍ଟ। 1 ନମ୍ବର ପଏଣ୍ଟ କ'ଣ ଅଛି ପିଲେ? ଦ ମେରିଟୋରିୟସ୍ କହିଲେ ମେଧାବୀ ଷ୍ଟୁଡେଣ୍ଟସ୍, ମେଧାବୀ ଛାତ୍ର ଯେଉଁମାନେ pass +2 level pass କରନ୍ତି CHSE Odisha would be eligible to receive laptop. ସେମାନେ ଲାପଟପ୍ ପାଇବା ପାଇଁ ଯୋଗ୍ୟ under the scheme. The vocational students passing from CHSE and Upasastri students passing from Sri Jagannath Sanskrit University, Puri are also eligible to receive laptop from 2015-16, 2015-16ରୁ। ତ ଏଇ ଛୁଆମାନେ କେଉଁମାନେ? ଉପଶାସ୍ତ୍ରୀ ଡିଗ୍ରୀ ଯେଉଁମାନେ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟ ବା CHSEର ଭୋକେସନାଲ୍ ପିଲା, ସେମାନେ ମଧ୍ୟ ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ। ଓକେ, ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟ ଦେଖ। ସେକେଣ୍ଡ ପଏଣ୍ଟ କ'ଣ ଅଛି? ମେରିଟ୍ ଲିଷ୍ଟ ଅଫ୍ 15,000, ମାନେ ଟୋଟାଲ୍ 15,000 ପିଲା ପାଉଛନ୍ତି ପିଲେ। 15,000 candidates for this purpose shall be drawn on the basis of the marks scored in CHSE exam irrespective of stream of Shastri exam. Okay, streams and UP Shastri exam. ତ ଶାସ୍ତ୍ରୀ ପରୀକ୍ଷା ଏବଂ CHSE ପରୀକ୍ଷାର ଯେଉଁ ମେରିଟ୍ ଲିଷ୍ଟ ରହିବ, ତାର 15,000 ଯେଉଁ ମେରିଟୋରିୟସ୍ ପିଲା ରହିବେ, ସେମାନେ ପାଇବେ। ନମ୍ବର 3, laptop would be distributed in 30 nodal center. 30ଟା nodal centre, ମାନେ 30ଟା ଡିଷ୍ଟ୍ରିକ୍ଟରେ 30ଟା ନୋଡାଲ ସେଣ୍ଟର ଅଛି। ସେଇ ନୋଡାଲ ସେଣ୍ଟର ମାନଙ୍କରେ କ'ଣ ମିଳିବ? ଲ୍ୟାପଟପ୍ ମିଳିବ। 4 number point, the IT department, ମାନେ information technology department, will deliver, Dev the laptop to respective principals. କାହାକୁ ଦେବ? ସେଇ ଯେଉଁ ନୋଡାଲ କଲେଜର ପ୍ରିନ୍ସିପାଲ ମାନଙ୍କୁ ଦେବ of the nodal college. Okay, ତାପରେ ଆଇଲା ପରେ 5 ନମ୍ବର। 5 ନମ୍ବର କ'ଣ? 5 ନମ୍ବର ହେଲା the principal of the 30 nodal center shall distribute, ସେମାନେ ବାଣ୍ଟିବେ, the laptops to the students out of the approval list. Approval ଲିଷ୍ଟରେ ଯେଉଁ ଛୁଆମାନଙ୍କର ନାଁ ଥିବ, ଯେଉଁମାନେ ଅନଲାଇନ୍ କରିଥିବେ, ଅନଲାଇନ୍ରେ ଆପ୍ଲାଏ କରିଥିବେ, ରିଜଲ୍ଟ ବାହାରିଲା ପରେ DHE ୱେବସାଇଟ୍ରେ ଅନଲାଇନ୍ ମାନେ ଆସେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବା ପାଇଁ, ସେଥିରେ ଯେଉଁମାନେ ଆପ୍ଲାଏ କରିଥିବେ, ଯେଉଁମାନେ ଏଲିଜିବଲ୍ ହେଇଥିବେ, ସେମାନଙ୍କର ଲିଷ୍ଟ ଆସିଥିବ, ସେମାନଙ୍କୁ ଦେବେ। କେଉଁମାନେ ଦେବେ? ନୋଡାଲ ସେଣ୍ଟର ବାଲା। ପିଲା, ଏଠି ପରସେଣ୍ଟେଜର କଥା ବହୁତ ପିଲା ପଚାରୁଥିଲେ। ପରସେଣ୍ଟେଜ ହେଉଛି ମିନିମମ୍ ହେଉଛି 70%, ସେଭେନ୍ ମାନେ OBC general ପିଲାଙ୍କ ପାଇଁ 70% ଆଉ ST SC ପିଲାଙ୍କ ପାଇଁ 65% ଗୋଟେ ବାର୍ଗେନ୍ ଅଛି। ମୁଁ ଦେଖେଇବି ତାପରେ ତୁମକୁ କିଏ କେତେ ପାଉଛି। ଶେଷ ପଏଣ୍ଟଟା ଦେଖିବା ଏଠି। ଶେଷ ସରି, 6 number point, soon after publication of select list of 15,000, ମାନେ 15,000 ପିଲାଙ୍କର ନାଁ ପବ୍ଲିଶ ହେଲା ପରେ, candidates in the month of July, July ମାସରେ, students who have any grievance, ମାନେ ତୁମେ ଜାଣୁଛ ଏ ବର୍ଷ ସିନା ଲେଟ୍ ହେଲା, ଏଇଟା ପୁରୁଣା ଗାଇଡ଼ଲାଇନ୍ଟା। Students who have any grievance, ଯାହାର କିଛି ଯଦି କମ୍ପ୍ଲେନ୍ ଥିବ regarding caste, change mark, readmission, etcetera, shall place the same before the concerned principal. ସେମାନେ ପ୍ରିନ୍ସିପାଲଙ୍କ ପାଖରେ ଆବେଦନ ବି କରିପାରିବେ। ଯଦି ତୁମେ ଲାପଟପ୍ ନ ପାଇଲ, ତୁମେ ମାନେ ଏଲିଜିବଲ୍ ହେଇକି ତୁମେ ମାନେ ଆପ୍ଲିକେସନ୍ ଦେଇପାରିବ। ଅନ୍ କନସିଡରେସନ୍, ସେ ତାକୁ କନସିଡର କରିକି, if the grievance is found to be genuine, ଯଦି ଗ୍ରିଭାନ୍ସଟା ଜେନୁଇନ୍ ହୁଏ, the principal may include the names of such students in the supplementary list. Principal ମାନେ ସେମାନଙ୍କର ନାଁକୁ ମିଶାଇ ପାରିବେ ସପ୍ଲିମେଣ୍ଟାରୀ ଲିଷ୍ଟରେ। ସେ ପିଲା ବି ଲ୍ୟାପଟପ୍ ପାଇବ। ନ ପାଇଲା ପିଲା, ଯାହାର ଲିଷ୍ଟ ଆସିନି, ସେମାନେ ବି ପାଇପାରିବେ। ଲାଷ୍ଟ କ'ଣ ପିଲେ? ଲାଷ୍ଟ ଲେଖା ହେଲା last date of receiving laptop. ଲାପଟପ୍ କେବେ ମିଳେ, ବଡ଼ ପ୍ରଶ୍ନ। Laptop by the student is 31st December, failing which 31st, 31 December ଭିତରେ ତୁମେ ତୁମର ଲ୍ୟାପଟପ୍ କଲେକ୍ସନ୍ କରିବା କଥା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ। ଫର୍ଦର କ୍ଲେମ୍, ତାପରେ ଯଦି ତୁମେ କ୍ଲେମ୍ କରିବ from such students would not be entertained. ତାପରେ ସେ କ୍ଲେମ୍ଟାକୁ ଗ୍ରହଣ କରାଯିବ ନାହିଁ। ତ ମୁଁ ତୁମକୁ କହିଲି ପରସେଣ୍ଟେଜ୍ କ'ଣ ରହିବ, ତୁମର କେମିତି ପାଇବା, କେତେ ତାରିଖରେ ମିଳେ, କେତେ ତାରିଖରେ ଲିଷ୍ଟ ଆସେ, ଡିଟେଲ୍ସ କହିଲି। ବର୍ତ୍ତମାନ ଯିବା କେଉଁ ଷ୍ଟ୍ରିମ୍ରେ କେତେ ପିଲା ପାଉଛନ୍ତି ଦେଖିବା। ତ ପିଲା, ଏଇଟା ହେଉଛି ତୁମର stream wise free laptop distribution. ଦେଖ, ଏଇଠି କ'ଣ ଲେଖା ହେଇଛି? Stream of students, then free laptop counts. So science ପିଲାଙ୍କ ପାଇଁ 6969 ଲାପଟପ୍ ମିଳେ। କେତେ ମିଳେ? 6969 ଲାପଟପ୍ ମିଳେ। ସେଇ ହିସାବରେ ତୁମେ ଜାଣିପାରିବ କେତେ ପରସେଣ୍ଟ ଲାପଟପ୍ କଟଅଫ୍ ଯିବ। ତାପରେ ଯିବ ଆଗକୁ ଆର୍ଟ୍ସ ପିଲାଙ୍କ ପାଇଁ। ଆର୍ଟ୍ସ ପିଲାଙ୍କ, ଫର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ 5445 ଲାପଟପ୍। କେତେ? 5445 ଲାପଟପ୍ ଆର୍ଟ୍ସ ପିଲାଙ୍କ ପାଇଁ। ତାପରେ ଯିବା କମର୍ସ ପିଲାଙ୍କ ପାଇଁ। କମର୍ସ ପିଲାଙ୍କ ପାଇଁ କେତେ ଲାପଟପ୍ ଅଛି? କମର୍ସ ଷ୍ଟୁଡେଣ୍ଟସ୍ 1196 ଲାପଟପ୍। କମର୍ସ ପିଲା 1196ଟି ଲାପଟପ୍ ପାଇବେ। ପ୍ରଫେସନାଲ୍ କୋର୍ସ ମାନେ ଭୋକେସନାଲ୍ ପିଲା ଯେଉଁ ରହିଲେ, ଭୋକେସନାଲ୍ ପିଲା 200 ଲାପଟପ୍, ସେମାନଙ୍କୁ 200 ଲାପଟପ୍ ପାଇବେ। ଭୋକେସନାଲ୍ ପିଲା କେତେ ଲାପଟପ୍ ପାଇବେ? 200 ଲାପଟପ୍। ତାପରେ ରହିଲେ ପିଲା ସାଂସ୍କ୍ରିଟ ଷ୍ଟୁଡେଣ୍ଟ କେତେ ପାଇବେ? 390 ଲାପଟପ୍ ଅଛି ସାଂସ୍କ୍ରିଟ ପିଲାମାନଙ୍କ ପାଇଁ। ତ ଇଏ ଥିଲା ତୁମ ଷ୍ଟ୍ରିମ୍ ୱାଇଜ୍ କେଉଁ ପିଲା କେତେ ଲାପଟପ୍ ପାଉଛନ୍ତି। ଟୋଟାଲ୍ ମିଶାଇ ଦିଅ, 15,000 ଲାପଟପ୍ ହିଁ ହେବ। That's all. See in the next class. Bye bye.